ନିଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ଏଡ୍‌ୱିନ୍ ଆଲ୍‌ଡ୍ରିନ୍ ମହାକାଶ ବିଜ୍ଞାନରେ ରୁଚି ରଖୁଥିବା ବ୍ୟକ୍ତିଙ୍କ ପାଇଁ ଦୁଇଟି ଅତି ପରିଚିତ ନାଁ। ପ୍ରଥମେ ଚନ୍ଦ୍ରରେ ପାଦ ଥାପିଥିବା ଦୁଇ ମହାକାଶଚାରୀ। ହେଲେ ଆପଣ ମାଇକେଲ୍ କଲିନ୍ସଙ୍କୁ ଜାଣିଛନ୍ତି କି? ୧୯୬୯ ମସିହା ନାସାର ଆପୋଲୋ-11 ମିଶନରେ ନିଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ଏଡ୍‌ୱିନ୍ ବା ବଜ୍ ଆଲ୍‌ଡ୍ରିନ୍ ଚନ୍ଦ୍ରରେ ଅବତରଣ କରି ଇତିହାସ ରଚିଥିଲେ ସତ, ହେଲେ ଏହି ଇତିହାସର ଆଉ ଏକ ଅନାଲୋଚିତ, ଆଉ ଏକ ଅଖ୍ୟାତ ନାଁ ହେଉଛି ମାଇକେଲ୍ କଲିନ୍ସ। ଆପୋଲୋ-11 ମିଶନରେ ସେ ବି ନୀଲ୍ ଏବଂ ବଜ୍ଙ୍କ ସହ ମହାକାଶକୁ ଯାଇଥିଲେ, ଚନ୍ଦ୍ର ନିକଟରେ ବି ପହଞ୍ଚିଥିଲେ। ହେଲେ ଚନ୍ଦ୍ରପୃଷ୍ଠରେ ପାଦ ରଖିବାର ସୁଯୋଗ ଜୁଟି ନଥିଲା ତାଙ୍କ ଭାଗ୍ୟରେ। କାରଣ ଚନ୍ଦ୍ରରେ ପାଦ ରଖିବାଠୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ତାଙ୍କ କାନ୍ଧରେ। ନୀଲ୍ ଓ ବଜ୍ଙ୍କୁ ସୁରକ୍ଷିତ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା ତାଙ୍କର ଲକ୍ଷ୍ୟ ଥିଲା। ସେ ଥିଲେ ମିଶନର କମାଣ୍ଡ ମଡ୍ୟୁଲ କଲମ୍ବିଆର ପାଇଲଟ। ଯେତେବେଳେ ନୀଲ୍ ଓ ବଜ୍ ଲ୍ୟାଣ୍ଡର ଇଗଲରେ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ଚଳପ୍ରଚଳ କରୁଥିଲେ, ସେତେବେଳେ ମାଇକେଲ କଲିନ୍ସ ଚନ୍ଦ୍ରପୃଷ୍ଠରୁ ପ୍ରାୟ 70 ମାଇଲ ଉଚ୍ଚରେ 28 ଘଣ୍ଟା ଧରି ଏକାକୀ ଘୁରି ବୁଲୁଥିଲେ ଏବଂ ମିଶନ ଶେଷରେ ପୁଣି ଥରେ ଉଭୟଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିଥିଲେ। ଯେହେତୁ ସେ ଚନ୍ଦ୍ରରେ ଓହ୍ଲାଇ ନଥିଲେ, ତେଣୁ ଏହି ଐତିହାସିକ ଅଭିଯାନର ଟିଭି କଭରେଜରେ ବି ତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏଥିପାଇଁ ତାଙ୍କର ଦୁଃଖ ନାହିଁ, ବରଂ ସେ ନିଜ କର୍ତ୍ତବ୍ୟ ସଫଳତାର ସହିତ ସମାପନ କରିଥିବାରୁ ଖୁସି ବୋଲି ପ୍ରକ୍ରିୟାରେ କହିଥିଲେ କଲିନ୍ସ। ଗତକାଲି ମହାନ ଆମେରିକୀୟ ମହାକାଶଚାରୀଙ୍କ ୯୦ ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ କର୍କଟରେ ଆକ୍ରାନ୍ତ ଥିଲେ। ତାଙ୍କ ଦେହାନ୍ତ ପରେ ବଜ୍ ଆଲ୍‌ଡ୍ରିନ୍ ଟ୍ୱିଟ୍ କରିଛନ୍ତି, "ପ୍ରିୟ ମାଇକ୍, ତୁମେ ଯେଉଁଠି ବି ଥାଅ, ଆମକୁ ଦକ୍ଷତାର ସହିତ ନୂଆ ଉଚ୍ଚତାକୁ ଓ ଭବିଷ୍ୟତକୁ ନେଇଯିବା ପାଇଁ ତୁମେ ସଦାସର୍ବଦା ପ୍ରେରଣା ଯୋଗାଇବ।"